ଆସନ୍ତାକାଲି ଦିନିକିଆ ଅନୁଗୁଳ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ଦିନ 10ଟାରେ ନବୀନ ନିବାସରୁ ବାହାରି ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ଆସି ଦିନ 10ଟା 50ରେ ଅନୁଗୁଳ ଷ୍ଟାଡିୟମ ପଡ଼ିଆରେ ପହଞ୍ଚି ସଭାସ୍ଥଳକୁ ଯିବେ। ଏହା ସହିତ ମିଶନ ଶକ୍ତି ମହିଳାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଅନୁଗୁଳ ଜିଲ୍ଲାର 11ଟି ପ୍ରକଳ୍ପର ଶୁଭାରମ୍ଭ କରିବେ। ଏହା ସହିତ 13ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହୁଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଆମ ସିନିୟର ରିପୋର୍ଟର ମାନସ ମିଶ୍ର ସିଧାସଳଖ ଅନୁଗୁଳରୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ମାନସ, ଆସନ୍ତାକାଲି ଦିନ 11ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଅନୁଗୁଳରୁ, ତମାମ ପ୍ରସ୍ତୁତି ଶେଷ ହୋଇସାରିଛି।
ନିଶ୍ଚିତ ପକ୍ଷେ ପ୍ରବୀଣ, ମୋଟାମୋଟି ଭାବେ କହିପାରିବା ତମାମ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ 10ଟା 50 ସମୟରେ ଅନୁଗୁଳ ଷ୍ଟାଡିୟମରେ ହେଲିକପ୍ଟରରେ ଅବତରଣ କରିବେ। ହେଲିପ୍ୟାଡରେ ଅବତରଣ କରିବା ପରେ 11ଟା 16 ସମୟରେ 242 କୋଟି ଟଙ୍କାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ପ୍ରଦାନ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ସିଧାସଳଖ ଭାବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହିତ ଏକ ସାଧାରଣ ସଭାରେ ଯୋଡ଼ି ହେବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ପାଖାପାଖି ସିଧାସଳଖ ଅନ୍ୟ ଦୁଇଟି କାର୍ଯ୍ୟକ୍ରମ ରହିଛି, ଯେଉଁକି ଅନୁଗୁଳରୁ ବଳରାମ ସାଇଡିଂ ପର୍ଯ୍ୟନ୍ତ ଲୋକ ସେଡ୍ରେ ସେଠି ମଧ୍ୟ ତାର ଟ୍ରେନ୍ର ଶୁଭାରମ୍ଭ ସହିତ ଯେଉଁ ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଥିଲା ସିଧାସଳଖ ଭାବେ ସମ୍ବଲପୁର ଶାଲିମାର ସୁପରଫାଷ୍ଟ ଏକ୍ସପ୍ରେସ୍ ଯେଉଁ ସପ୍ତାହକୁ 3 ଥର ଚାଲିବ, ତାକୁ ମଧ୍ୟ ଶୁଭ ଉଦ୍ଘାଟନ କରିବେ। ଏବଂ ଯେଉଁ ଷ୍ଟାଡିୟମରେ ଯେଉଁ କାର୍ଯ୍ୟକ୍ରମ ରହିବ, ସିଧାସଳଖ ଭାବେ 11ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ 23ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଅଧିକ ଆଲୋଚନା କରିବା ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କେମିତି ରହିଛି ମାହୋଲ, ଅଧିକ ଆଲୋଚନା କରିବା। ଆମ ସହିତ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଅଛନ୍ତି। ଆସନ୍ତାକାଲି, ହଁ, ସିଧାସଳଖ ଭାବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ଅନୁଗୁଳ କେତେ ତତ୍ପର ରହିଛି?
ଅନୁଗୁଳରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସନ୍ତାକାଲି ଯେଉଁ ଗସ୍ତ ଅଛି, ସେ ଯୋଗୁଁ ଅନୁଗୁଳ ସହର ଚଳଚଞ୍ଚଳ, ଗ୍ରାମାଞ୍ଚଳ ମଧ୍ୟ ଚଳଚଞ୍ଚଳ। ସମସ୍ତଙ୍କର ଆଗ୍ରହ ଅଛି କେମିତି ଠିକ୍ ସମୟରେ ଆସି ପହଞ୍ଚିକରି ମୁଖ୍ୟମନ୍ତ୍ରୀଙ୍କୁ ଏକରେ ତ ଦେଖିବେ ଏବଂ ତାଙ୍କ ଦ୍ୱିପଦ କଥା ଶୁଣିକିରି ଯିବେ। ଏଥିରେ ଯେତିକି ପ୍ରକଳ୍ପ ଅଛି, ସେଥିରେ ଆମର ବହୁତ ପ୍ରତୀକ୍ଷିତ ଅନୁଗୁଳ ବସଷ୍ଟାଣ୍ଡ, ଯେଉଁଟାକି ପାଖାପାଖି 10-12 ବର୍ଷ ହେଲା ତିଆରି ଚାଲିଥିଲା, ତ ତାର ମଧ୍ୟ ଉଦ୍ଘାଟନ ଅଛି। ତା ସାଥିରେ ବିଭିନ୍ନ ପ୍ରକଳ୍ପ ଅଛି, ଯେଉଁଟାକି ଖାସ କରିକିରି ଅନୁଗୁଳ ନିର୍ବାଚନ ମଣ୍ଡଳୀର ଅନୁଗୁଳ ବ୍ଲକ ଏବଂ ବଅଁରପାଳ ବ୍ଲକର, ଅନୁଗୁଳର 34ଟି ପଞ୍ଚାୟତ, ବଅଁରପାଳ ବ୍ଲକର 17ଟି ପଞ୍ଚାୟତକୁ ମହାନଦୀରୁ ସିଧାସଳଖ ପାଣି ଆସିବ ଏବଂ ଅନୁଗୁଳ ମ୍ୟୁନିସିପାଲିଟିକି ମଧ୍ୟ ସେଇଥିରୁ ପାଣି ଲୋକମାନେ ପିଇବାକୁ ପାଇବେ। ଆଗରୁ ଯେଉଁ ଡ୍ରେଜିଂ ପ୍ରୋଜେକ୍ଟରୁ ଥିଲା, ତା ପ୍ରତିବଦଳରେ ମହାନଦୀ ପାଣି ପିଇବା ପାଇଁ ପାଇବେ। ହାଉସ୍ ଟୁ ହାଉସ୍ କନେକ୍ସନ୍ ହେଇକରି ହେବ। ତ ତେଣୁ ଆମେ ଆସନ୍ତାକାଲିର ଗସ୍ତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ସମସ୍ତେ ଯୁବକ ବର୍ଗ, ମହିଳା ବର୍ଗ ଏବଂ ମହିଳାମାନଙ୍କର, ଖାସ କରିକି ମହିଳାମାନଙ୍କର ଯେଉଁ ମହିଳାମାନଙ୍କ ପାଇଁ 5 ଲକ୍ଷ ଟଙ୍କା ବିନା ସୁଧରେ ଯେଉଁ ଋଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ତାର ମଧ୍ୟ ଅନୁଗୁଳ ଜିଲ୍ଲାରେ ଶୁଭାରମ୍ଭ ଆସନ୍ତାକାଲି ହେବ।
ନିଶ୍ଚିତ ପକ୍ଷେ ଆମ ସହିତ ବିଜେଡି ଜିଲ୍ଲା ସଭାପତି ଅଛନ୍ତି, ଅଧିକ ଆଲୋଚନା କରିବା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ଅନୁଗୁଳ ବିଜେଡି କେମିତି ଦେଖୁଛି?
ଦେଖନ୍ତୁ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଅନୁଗୁଳର ଜନସାଧାରଣଙ୍କ ସହିତ ଆଲୋଚନା କରିବେ। ସେଥିପାଇଁ ସାଧାରଣତଃ ଅନୁଗୁଳର ସବୁଆଡ଼େ ଏକ ମାହୋଲ ଅଛି, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି 23ଟା ପ୍ରକଳ୍ପ କାଲି ଉଦ୍ଘାଟନ କରିବେ ଏବଂ 11ଟାର ଶିଳାନ୍ୟାସ କରିବେ। ତା ପୂର୍ବରୁ ମଧ୍ୟ ଆପଣ ଜାଣନ୍ତି, ମୁଖ୍ୟମନ୍ତ୍ରୀ କଥା କମ୍ କାମ ବେଶୀ କରନ୍ତି। ଆସିବା ପୂର୍ବରୁ ମଧ୍ୟ କାଲି କ୍ୟାବିନେଟ୍ରେ ଅନୁଗୁଳ ଜିଲ୍ଲା
ପକ୍ଷେ ଆଜ୍ଞା, କେମିତି ଦେଖୁଛନ୍ତି ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କେତେ ଉତ୍ସାହିତ ଅଛି ବିଜେଡି?
ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛି ଏବଂ ଯେଉଁଭଳି ଭାବରେ ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବଣ୍ଟନ କରିବା ପାଇଁ ଅନୁଗୁଳ ଜିଲ୍ଲାକୁ ଆସିଥିଲେ, କିନ୍ତୁ ସିଧାସଳଖ ଜନସମାଗମ ମଧ୍ୟରେ କୋଭିଡ କଟକଣା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଲୋକମାନେ
ନିଶ୍ଚିତ ପକ୍ଷେ ପ୍ରବୀଣ, ମୋଟାମୋଟି ଭାବେ ଆମେ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ଅନୁଗୁଳର ବିଧାୟକ ଏବଂ ମଧ୍ୟ ସିଧାସଳଖ ଥିଲେ ଜିଲ୍ଲା ବିଜେଡି ସଭାପତି ଏବଂ ଯେଉଁ ବିଜେଡି ନେତା ମଧ୍ୟ ଗୋଟିଏ କଥା କହିବା ଥିଲା, ଆସନ୍ତାକାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହୁଛି, ସେ ଗସ୍ତକୁ ନେଇ ବିଶେଷ କରି ବିଜେଡି ଶିବିର ଏକ ପ୍ରକାର ଉତ୍ସାହ ଦେଖାଯାଇଛି। ଏବଂ ଆସନ୍ତାକାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ବିଶେଷ କରି ଯେଉଁ କାର୍ଯ୍ୟକ୍ରମ ରହିଛି, ମୋଟାମୋଟି ଭାବେ ଏଇ ଅନୁଗୁଳ ଷ୍ଟାଡିୟମରେ ସିଧାସଳଖ ମହିଳାମାନଙ୍କ ସହିତ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହିତ ଯୋଡ଼ି ହେବେ।
ବହୁ ପ୍ରତୀକ୍ଷିତ ପ୍ରକଳ୍ପ ବି ଅଛି, ଯାହାକୁ ଶିଳାନ୍ୟାସ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଲୋକମାନଙ୍କୁ ଭେଟି ଦେବେ ମୁଖ୍ୟମନ୍ତ୍ରୀ, ଯାହା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ତମାମ ପ୍ରସ୍ତୁତି ମଧ୍ୟ ସରିଛି, ଯାହା ଆପଣ ପ୍ରତିକ୍ରିୟା ମାଧ୍ୟମରୁ ସ୍ପଷ୍ଟ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ମାନସ, ଅଧିକ ସୂଚନା ପାଇଁ। ମାନସ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଅନୁଗୁଳରୁ ଯୋଡ଼ି ହୋଇଥିଲେ।